ପିପିଲି ଫାଇଟ୍। ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଚାଲିଛି କାଣ୍ଟେକା ଟକ୍କର। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହ ବାଇକ୍ ରାଲି, ଶୋଭାଯାତ୍ରାରେ କମ୍ପୁଛି ପିପିଲି ଓ ଡେଲାଙ୍ଗ ମଇଦାନ। ପିପିଲି ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ ତ ଅଛନ୍ତି, ହେଲେ ଟକ୍କର ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମଧ୍ୟରେ। 17 ତାରିଖରେ ହେବ ଭୋଟ ଗ୍ରହଣ। ଏ ସମ୍ପର୍କରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଅଛନ୍ତି ବର୍ତ୍ତମାନ ରୁଦ୍ର ପ୍ରତାପ ମହାରଥୀ। ବର୍ତ୍ତମାନ ଗାଁକୁ ଗାଁ ବୁଲୁଛନ୍ତି, ପଞ୍ଚାୟତକୁ ପଞ୍ଚାୟତ ବୁଲୁଛନ୍ତି। ମୁଁ ପ୍ରଚାର ଗାଡ଼ିରେ ଆସି ଠିଆ ହେଇଯାଇଛି। ମୋ ସାଙ୍ଗେ ରୁଦ୍ର ପ୍ରଚାରରେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ସୁବୋଧକୁ କହୁଛି କିଭଳି ଭାବରେ ଲୋକଙ୍କର ସମାଗମ ହେଇଛି ଆପଣ ଦେଖିପାରୁଥିବେ। ବଡ଼ ନେତାମାନେ ମଧ୍ୟ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 12 ତାରିଖରେ ଆସିବାର କାର୍ଯ୍ୟକ୍ରମ ରହିଛି, ଭର୍ଚୁଆଲି ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ରୁଦ୍ରଙ୍କୁ ପଚାରି ବୁଝିବା। ରୁଦ୍ର, କେମିତି ଲାଗୁଛି ବର୍ତ୍ତମାନ ପ୍ରଚାରରେ ପୁରା ମାତିଗଲେଣି ଆପଣ?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ମୋ ପାଇଁ, ମାନେ ଯେତେବେଳେ ବାପାଙ୍କ ଦେହାନ୍ତ ପରେ ମୁଁ ଭାଙ୍ଗି ପଡ଼ିଥିଲି, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଲୋକମାନେ ଯେଉଁ ଆଶୀର୍ବାଦ ଦେଲେ, ଯେଉଁ ଭଲ ପାଇବା ଦେଲେ, ମୋତେ ବହୁତ ଷ୍ଟ୍ରେନ୍ଥ ମିଳିଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ମୁଁ ତାଙ୍କର ସୁଖ ଦୁଃଖରେ ରହିବି, ମୁଁ ନିଶ୍ଚିତ ଭାବରେ ତାଙ୍କର ଏଇ ବିଶ୍ୱାସକୁ କେବେ ଭାଙ୍ଗିବା ପାଇଁ ଦେବିନି। ଏବଂ ଗୋଟେ ଅଲଗା ପ୍ରକାର ଗୋଟେ ବିଶ୍ୱାସ ଆସିଛି କି ଯେମିତି ବାପା ତାଙ୍କ ପାଖରେ ସଦାବେଳେ କାମ କରୁଥିଲେ, ତାଙ୍କ ପାଖରେ ରହୁଥିଲେ, କିଛି ଅସୁବିଧା ହେଲେ ତାଙ୍କ ପାଖରେ ଆସିକି ଇମିଡ଼ିଏଟଲି ପହଞ୍ଚୁଥିଲେ, ମୋର ବି ଲକ୍ଷ୍ୟ ସେୟା ଅଛି। ବାପା ଯେମିତି ଲୋକମାନଙ୍କ ପାଇଁ କାମ କରୁଥିଲେ, ମୁଁ ସେମିତି କରିବି ଏବଂ ଆଗକୁ ବି ଲୋକମାନଙ୍କ ସହିତ ପାଖକୁ ଆସିବି, ତାଙ୍କ ସହିତ ମିଶିକି ହିଁ କାମ କରିବାର ମୋ ଲକ୍ଷ୍ୟ ଅଛି।
ରୁଦ୍ର, ସବୁଠୁ କଥା ହଉଛି ମହିଳା ଭୋଟ ଏବଂ ବୟୋଜ୍ୟେଷ୍ଠଙ୍କ ଭୋଟ ହାତେଇବାରେ ପ୍ରୋବ୍ଲେମ ହବ ନା?
ଆଜ୍ଞା,
ଯୁବଗୋଷ୍ଠୀ ତ ଆପଣଙ୍କ ସାଙ୍ଗରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଗୁରୁଜନ ମାନଙ୍କର, ମା ମାଉସୀ ମାନଙ୍କର, ଯୁବକ ସାଥୀ ମାନଙ୍କର ସମସ୍ତଙ୍କର ଗୋଟେ ଫୁଲ୍ ସପୋର୍ଟ ମିଳୁଛି। ସମସ୍ତଙ୍କର ଗୋଟେ ଖୁସିର ଲହରୀ ଅଛି ଯେ ଯାହା ହଉ ପ୍ରଦୀପ ମହାରଥୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଡେଭଲପମେଣ୍ଟ କାମ ଥିଲା, ତାକୁ ତାଙ୍କ ପୁଅ ନିଶ୍ଚିତ ଭାବରେ ଗୋଟେ ଆଶା ଭରସା ଅଛି ଯେ ମୁଁ ଆଗକୁ ସେଇଟା ପୂରଣ କରିବି ଏବଂ ଏଇ ଭରସାକୁ ମୁଁ କେବେ ଭାଙ୍ଗିବା ପାଇଁ ଦେବିନି। ଏବଂ ମୋ ଲକ୍ଷ୍ୟ ଅଛି ଯେ ଡେ ୱାନ୍ରୁ ଲୋକମାନଙ୍କ ପାଇଁ କାମ କରିବା ଷ୍ଟାର୍ଟ କରିବି।
ଆଉ ଗୋଟେ ବଡ଼ କଥା ହେଲା ଯେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲେଇ ସାରିଲେ, ଆଉ କିଛି ଦିନ ପରେ ଆପଣ ଭୋଟ ହବ 17 ତାରିଖରେ। ଯେତେ ଦିନ ପାଖଉଛି ଚାପ ରହୁଛି କି?
ଚାପ ତ ନାହିଁ, ଗୋଟେ ମାନେ ଡେ ଟୁ ଡେ ମୋର ଗୋଟେ କନଫିଡେନ୍ସ, ଗୋଟେ ବିଶ୍ୱାସ ବଢ଼ି ବଢ଼ି ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ 17 ତାରିଖରେ ବହୁତ ସପୋର୍ଟ ମିଳିବ ଏବଂ ଆମେ ବହୁତ ଭଲ ମାର୍ଜିନରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ବାପାଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ସେଇଟା ମୋ ପାଇଁ ଆଶୀର୍ବାଦ ହେଇକି ରହିବ ଏବଂ ଆଗାମୀ ଦିନରେ ଆମେ ବହୁତ ଭଲ ରେଜଲ୍ଟ କରିବୁ।
ଶେଷ ପ୍ରଶ୍ନ, 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ପ୍ରଚାର କରିବେ, କେତେ ଉତ୍ସାହିତ ଅଛନ୍ତି? ବାପାଙ୍କୁ ତ କରୁଥିଲେ, ବାପା ମାନେ ପୁଅ ଯେତେବେଳେ ଆଶୀର୍ବାଦ ଲାଭ କରିବ ସେତେବେଳେ ଭାବୁଛନ୍ତି ଆହୁରି କନଫିଡେନ୍ସ ବଢିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ 4 କୋଟି ଓଡ଼ିଶାବାସୀଙ୍କର ହିରୋ ଏବଂ ତାଙ୍କ ପାଇଁ ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ସେ ଯେତେବେଳେ ଡେଲାଙ୍ଗ ପିପିଲି ପାଇଁ ତାଙ୍କର ବାର୍ତ୍ତା ରଖିବେ, ନିଶ୍ଚିତ ଭାବରେ ମୋତେ ବହୁତ ଆହୁରି କନଫିଡେନ୍ସ ମିଳିବ ଏବଂ ମୋର ବିଶ୍ୱାସ ଅଛି ଯେ ଆମେ ଆଗକୁ ବହୁତ ଭଲ କରିବୁ ଏବଂ ଖାଲି କଥାରେ ନୁହେଁ, କାମରେ କରିକି ଦେଖେଇବାର ଲକ୍ଷ୍ୟ ଅଛି ମୋର।
ଯାହା ସମସ୍ୟା ଅଛି ଆପଣ ଭାବୁଛନ୍ତି ବାପାଙ୍କ ପରେ ଆପଣ ପୂରଣ କରିବେ?
ନିଶ୍ଚିତ ଭାବରେ ବାପାଙ୍କର ଦେଇଥିବା ଯାହା ପ୍ରତିଶ୍ରୁତି ଅଛି, ଯାହା ଲୋକମାନେ କହୁଛନ୍ତି କି ଏଇଟା କରିବାର କହିଥିଲେ ବାପା, ଅଧା ହେଇଛି, ଆଗକୁ କରିବାର ଅଛି, ମୁଁ ନିଶ୍ଚିତ ଭାବରେ ତାକୁ ପୂରଣ କରିବି। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଶାର ନମ୍ବର 1 କନଷ୍ଟିଚୁଏନ୍ସି ପିପିଲି ଡେଲାଙ୍ଗ କରିବାର ମୋ ଯେଉଁ ଲକ୍ଷ୍ୟ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରୁଦ୍ର। ଆପଣ ଶୁଣୁଥିଲେ କିଭଳି ଭାବରେ ନିଜେ କନଫିଡେନ୍ସ ରଖିଛନ୍ତି ଯେ ଏଇ ଭୋଟରେ ତ ଜୟଯୁକ୍ତ ହେବେ, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବେ, ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରିବେ ଏବଂ ଆଗାମୀ ଦିନରେ ଡେଲାଙ୍ଗ ପିପିଲିକୁ ଗୋଟେ ସୁଦୃଢ଼ ଜିଲ୍ଲା ବା ପଞ୍ଚାୟତରେ ପରିଣତ କରିବେ ଏବଂ ନିଜର ଲକ୍ଷ୍ୟ ପୂରଣ କରିବେ। ଡେଲାଙ୍ଗ ପିପିଲିରୁ ସୁବୋଧ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।